ମହାଅଷ୍ଟମୀରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ପ୍ରତିଟି ପୂଜା ମଣ୍ଡପ ବୁଲୁଛନ୍ତି ପୋଲିସ କମିଶନର। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପୋଲିସ କମିଶନର। ସାର୍, ଆଜି ପ୍ରତ୍ୟେକ ପୂଜା ମଣ୍ଡପ ବୁଲିଲେଣି, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଆଉ ଭିଡ଼କୁ କେମିତି ଦେଖୁଛନ୍ତି, କିଭଳି ଭାବରେ ନିୟନ୍ତ୍ରଣ କରାଯାଉଛି?
2 ବର୍ଷ ପରେ ପୂଜା ହେଉଛି, ଲୋକଙ୍କ ମନରେ ଅଦମ୍ୟ ହର୍ଷ ଉଲ୍ଲାସ, ସେଇଟା ବିଗତ 2 ଦିନ ଧରି ପ୍ରତିଫଳିତ ହୋଇଛି, ଯେଉଁ ମାତ୍ରାରେ ଲୋକ ଆସୁଛନ୍ତି ପୂଜା ମଣ୍ଡପକୁ ଦେଖିବାକୁ। ତେଣୁ ଆମେ ଯାହା ଦେଖୁଛୁ, ଷଷ୍ଠୀ ଠାରୁ ଟ୍ରାଫିକ୍ ବେଶ ଅଧିକ ରହିଛି। ଆଉ ଯେତେବେଳେ ଟ୍ରାଫିକ୍ ବେଶ ଅଧିକ ରହିଥାଏ, ଟ୍ରାଫିକ୍ ସ୍ଲୋ ହେଇଯାଇଥାଏ। କୌଣସି ବଡ଼ ପୂଜା ମଣ୍ଡପକୁ ଦେଖିବେ, ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ସେମାନେ ପହଞ୍ଚୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆମର କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱର ଆଉ କଟକ ଉଭୟ ଜାଗାରେ ବିସ୍ତୃତ ବନ୍ଦୋବସ୍ତ ରହିଛି। ପ୍ରଥମ ଗୁରୁ ଦାୟିତ୍ୱ ରହିଛି ବନ୍ଦୋବସ୍ତର, ମେଢ଼ ଭିତରକୁ କେମିତି ଲୋକ ସୁରୁଖୁରୁରେ ଯାଇପାରିବେ। ଯେମିତି ଆମେ ନୂଆପଲ୍ଲୀ ମେଢ଼ ପାଖରେ ଠିଆ ହେଇଛେ, ଆପଣ ଶହୀଦନଗର ମେଢ଼ ନିଅନ୍ତୁ, ରସୁଲଗଡ଼ ମେଢ଼ ନିଅନ୍ତୁ, ଝାରପଡ଼ା ମେଢ଼ ନିଅନ୍ତୁ, ଯେତେ ବଡ଼ ବଡ଼ ମେଢ଼, ସେଠି ଆମର ଯଥେଷ୍ଟ ପୁଲିସ ଅଫିସର ଆଉ ପୁଲିସ ଦିଆହେଇଛନ୍ତି, ଯେଉଁମାନେ କି ଲୋକ କେମିତି ଭିତରେ ଯାଇ ସୁରୁଖୁରୁରେ ଦର୍ଶନ କରିବେ ସେଇଟା ଦେଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇ ମେଢ଼ ସାମ୍ନାରେ ଯେଉଁ ଗାଡ଼ି, ବିଶେଷ କରି ଯାନର ଗତି କମିଯାଉଛି, ତେଣୁ ଟ୍ରାଫିକ୍ ଯେଉଁ ସାମାନ୍ୟ ସମସ୍ୟା ଉପୁଜିବା କଥା ସେଇଟା ହେବ। କିନ୍ତୁ ତାକୁ ସୁନିୟନ୍ତ୍ରିତ କରିବାକୁ ଆମର ପ୍ରତ୍ୟେକ ମେଢ଼ ସାମ୍ନାରେ, ପୁରା ଭୁବନେଶ୍ୱର ସହରର ପ୍ରତ୍ୟେକ ଛକରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମର ସ୍ପେଶିଆଲ ମୋବାଇଲ ବୁଲୁଛି, ସ୍ପେଶିଆଲ ମୋଟରସାଇକେଲ ମୋବାଇଲ ବୁଲୁଛି, ଯେଉଁମାନେ କି ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ଗୋଟେ ଜାଗାରେ ଅଟକନ୍ତୁନି। ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ନିଶ୍ଚିତ ଭାବରେ ମାଙ୍କର ପୂଜାକୁ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ପାଳନ କରିବାକୁ ପ୍ରତିବଦ୍ଧ। ତେଣୁ ଏଥିପାଇଁ ପ୍ରଶାସନକୁ, ବିଶେଷ କରି ପୁଲିସ ପ୍ରଶାସନକୁ ସାହାଯ୍ୟ କରିବାର ଗୋଟେ ଦାୟିତ୍ୱ ରହିଛି। ଆମେ ବହୁତ ସମୟରେ କହୁଛୁ ଯେ ଟ୍ରାଫିକ୍ ସ୍ଲୋ ହେଇଯାଉଛି, କିନ୍ତୁ ଆମକୁ ମାନିବାକୁ ପଡ଼ିବ, ଯେତେବେଳେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯିବ ଆଉ ସମସ୍ତେ ଚାହିଁବେ ମାଙ୍କର ସେଇ ପଦ୍ମମୁଖ ଦର୍ଶନ କରିବାକୁ, ସେତେବେଳେ ତ ନିଶ୍ଚୟ ତା ସାମ୍ନାରେ ଗାଡ଼ି ସ୍ଲୋ ହେବ। ତେଣୁ ଆମକୁ ପ୍ରପର ସମନ୍ୱୟ ସହିତ ଏ କାମ କରିବାକୁ ପଡ଼ିବ। ମୁଁ ଦେଖୁଛି ଦ୍ୱୈତନଗରର ଜନସାଧାରଣଙ୍କର ଯେଉଁ ସହଯୋଗ କମିଶନରେଟ୍ ପୁଲିସ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ଆମେ ଚେଷ୍ଟା କରିବା କେମିତି ଆଗାମୀ ଆସନ୍ତାକାଲି ନବମୀ, ଦଶମୀ ଏବଂ ପରଦିନ ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି ତାକୁ ଭଲ ଭାବରେ କରିବା।
ସାର୍, ମଣ୍ଡପ ନିକଟରେ ଦେଖିବେ କି ଯେଉଁ ଚୋରି ହେଉଛି, ପିକ୍ ପକେଟ୍ ହେଉଛି, ପୋଲିସ ପକ୍ଷରୁ ମଧ୍ୟ ଆକ୍ସନ୍ ନିଆଯାଉଛି, ତାକୁ କିଭଳି ଭାବରେ ଆଉ ଟିକେ ନିୟନ୍ତ୍ରିତ କରାଇବା ସେ ନେଇ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ବି ଯେଉଁଠି ଭିଡ଼ ହୁଏ ସେଠି ଏଇ ଯେଉଁ ଛୋଟ ଚୋରଙ୍କର ପ୍ରାଦୁର୍ଭାବ ଘଟିଥାଏ। ଉଦାହରଣ ସ୍ୱରୂପ ଆପଣ ଯଦି ଦେଖିବେ, ରଥଯାତ୍ରାରେ ବାହାର ରାଜ୍ୟରୁ ଆସନ୍ତି ଲୋକ ଚୋରି କରିବାକୁ, ପିକ୍ ପକେଟ୍ କରିବାକୁ। ସେମିତି ଗୋଟେ ମୌକା ଆପଣ ଦେଖିବେ ବଡ଼ ବଡ଼ ପୂଜା ମଣ୍ଡପରେ ରହିଛି। ବିଶେଷ କରି ଆମେ ଯେଉଁଠି ଠିଆ ହେଇଛେ ସେଠୁ କିଛି ସମୟ ତଳେ ଯେଉଁ 5 ଜଣ ଧରା ହେଲେ, ତା ଦେହରୁ 3 ଜଣ ଥିଲେ ବଙ୍ଗାଳୀ ଆଉ 2 ଜଣ ଥିଲେ ବିହାରୀ। ତେଣୁ ପ୍ରଶ୍ନ ହେଲା, ପୁଲିସ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ। କାହିଁକି ନା ଯେତେବେଳେ ମେଢ଼ ପାଖରେ ଭିଡ଼ ହୁଏ, ଲୋକ ଯେଉଁ ଭକ୍ତିର ଭାବ ସହିତ ନେଇ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ସେମାନେ ଭୁଲି ଯାଆନ୍ତି ତାଙ୍କ ଯେଉଁ ପକେଟର ପର୍ସଟେ ବା ମୋବାଇଲଟେ। ମୁଁ ଛୋଟିଆ ଅନୁରୋଧଟେ କରିବି, ପୁଲିସ ପକ୍ଷରୁ ଆମେ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଅନେକ ଜାଗାରେ ଆମେ ଲୋକଙ୍କୁ ଗିରଫ କରିଛୁ, ତାଙ୍କ ପାଖରୁ ଜିନିଷ ବି ଉଦ୍ଧାର କରିଛୁ। କିନ୍ତୁ ନିଜ ଜିନିଷ ପ୍ରତି ଆହୁରି ଅଧିକ ସାବଧାନ ହେବା ବି ଆମ ପାଇଁ ଜରୁରୀ। ଭିଡ଼ ଭିତରେ ଅନେକ ସମୟରେ ପୋଲିସ ପାଇଁ ବି କଷ୍ଟକର ବ୍ୟାପାର ହେଇଥାଏ ଯେ କେମିତି ଚୋରଟାକୁ ଆଇଡେଣ୍ଟିଫାଇ କରିବା। ଆମର ପ୍ଲେନ୍ କ୍ଲଥରେ ଡିପ୍ଲୟମେଣ୍ଟ ରହିଛି, ଯେଉଁଥିପାଇଁ କି ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ପୂଜା କମିଟିର, ତାଙ୍କ ସହିତ ସୁସମନ୍ୱୟ ରହିଛି। ଚୋର ଧରା ହେଉଛନ୍ତି, କିନ୍ତୁ ପ୍ରଶ୍ନ ହେଲା ଏଇ ଯେଉଁ ଚୋର ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏ ଚୋର ଲୋକାଲ ନଥାନ୍ତି। ମୁଁ ଗୋଟେ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଯେ ସେମାନେ ଯେତେବେଳେ ବି ମେଢ଼ ଦର୍ଶନ କରିବାକୁ ଆସୁଛନ୍ତି, ନିଜର ପର୍ସନାଲ ବିଲଙ୍ଗିଂ ପ୍ରତି ଆଉ ଟିକେ କେୟାରଫୁଲ୍ ରୁହନ୍ତୁ।
ସାର୍, ପୋଲିସ ମିତ୍ର ଯାହାକି ଟ୍ରାଫିକ୍ ନିୟନ୍ତ୍ରଣରେ ପୁରା ନିୟୋଜିତ ହୋଇଛନ୍ତି, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ବସ୍ତିକୁ ଚାଲ ଯେତେବେଳେ ଆମେ କଲୁ, ସେଥିରେ ଆମେ ଅନେକ ବସ୍ତି ପିଲାଙ୍କୁ ପୁଲିସ ମିତ୍ର ହିସାବରେ ନେଇଛୁ। ପ୍ରାୟ 900 ପିଲା ଅଛନ୍ତି, ଯେଉଁମାନେ ଆମେ ସେଇ ବଡ଼ ବଡ଼ ପୂଜା ମଣ୍ଡପରେ ତାଙ୍କର ସହାୟତା ନେଇଛୁ। ଯେମିତି ପୂଜା ମଣ୍ଡପରୁ ଭଲେଣ୍ଟିୟର ବି ଆସୁଛନ୍ତି। ତେଣୁ ଏଇ ଯେଉଁ ପୂଜା ଗୋଟେ ଜିନିଷ, ସେଥିରେ କମ୍ୟୁନିଟି ପାର୍ଟିସିପେସନ୍ ରହିଛି। ଆଉ ବିଶେଷ କରି ବସ୍ତି ମିତ୍ର ଯେଉଁମାନେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ତାଙ୍କ କାମ ତ ନିଶ୍ଚୟ ଭାବରେ ଭଲ ହେବ।
ସାର୍, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସବୁବେଳେ ତାର ଡ୍ୟୁଟି କରେ। ପୂଜା ପର୍ବାଣୀ ରହିଛି, କିନ୍ତୁ ଆପଣଙ୍କର ପୋଲିସ ପରିବାର ଦେଖିବେ ସୁରକ୍ଷାରେ ଆଜି ବି ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ଏଇଟା ହେଲା ପୋଲିସ ଚାକିରିର ସବୁଠୁ ବଡ଼ ମହାନତା କହିଲେ ଅତ୍ୟୁକ୍ତି ହେବନି। ଏଠି ସମସ୍ତେ ଦିନ ତମାମ ସକାଳୁ ରାତି 2ଟା ଯାଏଁ ଏମିତି ରାସ୍ତା ଉପରେ ଠିଆ ହେଇଥାନ୍ତି ୟୁନିଫର୍ମ ପିନ୍ଧିକି। ମୁଁ ବି ସେଥିରୁ ବାଦ ଯାଇନି। ତେଣୁ ନିଶ୍ଚିତ ଭାବରେ ଯେଉଁ ପୂଜାର ଯେଉଁ ମାହୋଲ ମାନେ ଉପଭୋଗ କରିବା ପୁଲିସ ବା ତାର ପରିବାର ବର୍ଗ ପ୍ରତି କଷ୍ଟ ହୋଇଥାଏ। ଯେହେତୁ ଆମର ଏଇଟା ଗୋଟେ ସେବା ବୋଲି ଆମେ ଗଣୁଛୁ, ତେଣୁ ଏଇଟା ଆମେ ଆକ୍ସେପ୍ଟ କରିନେଇଛୁ।
ସାର୍, ଟ୍ୱିନ୍ ସିଟିରେ ଅନେକ ପୂଜା ମଣ୍ଡପ ବୁଲିଲେଣି, ଟ୍ୱିନ୍ ସିଟିରେ କେଉଁ ପୂଜା ମଣ୍ଡପ ଭଲ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବହୁତ ପୂଜା ମଣ୍ଡପ ଅତି ସୁନ୍ଦର ହେଇଛି। ଏଇଠି ଆମେ ନୂଆପଲ୍ଲୀରେ ଠିଆ ହେଇଛେ, ରସୁଲଗଡ଼, ଶହୀଦ ନଗର, ଝାରପଡ଼ା, ବହୁତ ବହୁତ ମାନେ ସୁନ୍ଦର ସୁନ୍ଦର ମଣ୍ଡପ ହେଇଛି। ତାଙ୍କ ନିଜ ଦୃଷ୍ଟିରେ ସେମାନେ ଅତି ସୁନ୍ଦର, କିଏ କେଉଁ ଥିମ୍କୁ ନେଇକି କରିଛି। ତେଣୁ ସତ କଥା କହିଲେ ସେ ଆପଣ ଭୁବନେଶ୍ୱର କୁହନ୍ତୁ ବା କଟକ କୁହନ୍ତୁ, ପୂଜାରେ ଏଥର ଯେଉଁ ଉତ୍ସାହ ରହିଛି, ଯେଉଁ ପାର୍ଟିସିପେସନ୍ ରହିଛି, ସେଥିପାଇଁ ଯେଉଁ କହନ୍ତି ଗୋଟେ ମାଆଙ୍କର ଗୋଟେ ପ୍ରଭାବ ରହିଛି, ସେଇଟା ଆମେ ସମସ୍ତେ ଉପଲବ୍ଧି କରୁଛୁ।
ସାର୍, ଚାରିଚକିଆ ଗାଡ଼ି ଯେଉଁମାନେ ଧରି ଆଉଛନ୍ତି ବା ଭିଡ଼ ଜମାଉଛନ୍ତି, ସେମାନଙ୍କୁ କ'ଣ ଅପିଲ କରିବେ ଟ୍ୱିନ୍ ସିଟି ବାସିନ୍ଦା?
ଦେଖନ୍ତୁ, ଆମର ଟ୍ୱିନ୍ ସିଟି ବାସିନ୍ଦା ଚାରିଚକିଆ ବାଲା ଭାବନ୍ତି ରାତି ଲେଟ୍ ରାତିରେ ଗଲେ ଭିଡ଼ କମିଯାଏ। ଆମେ କିନ୍ତୁ ଦେଖୁଛୁ ଲେଟ୍ ରାତିରେ ସମସ୍ତେ ଭାବିବାରୁ ଭିଡ଼ ରହୁଛି। ଗୋଟିଏ ଅନୁରୋଧ ରହିବ, ଆପଣମାନେ ଟ୍ରାଫିକ୍ କଟକଣା ମାନିକି ଯାଆନ୍ତୁ। ମେଢ଼ ସାମ୍ନାରେ ନିଶ୍ଚିତ ଭାବରେ ଆପଣ ଗାଡ଼ିକୁ ସ୍ଲୋ କରିବେ ଦେଖିବାକୁ, କିନ୍ତୁ ଅଟକେଇ ଦେବେନି। କାହିଁକିନା ଯଦି ଆପଣ ଅଟକେଇବେ, ଆପଣଙ୍କ ପଛରେ ଆହୁରି ଅନେକ ଲୋକ ଥିବେ, ସିଏ ବି ଅଟକିବେ, ସେମାନେ ଆସିଲେ ସେମାନେ ବି ଅଟକେଇବେ, ଯେଉଁଥିପାଇଁ କି ଆମର ଟ୍ରାଫିକ୍ ବ୍ୟବସ୍ଥା ତ ଚ୍ୟାଲେଞ୍ଜ ହେବ, ଲୋକ ବେଶୀ ଦେଖିପାରିବେନି। ମୋର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଆସି ଦର୍ଶନ କରନ୍ତୁ କାରରେ ରହିକି, କିନ୍ତୁ ସେମାନେ ପୁଲିସ ପ୍ରଶାସନକୁ ସହଯୋଗ ବି କରନ୍ତୁ।
ଧନ୍ୟବାଦ ସାର୍। ନିହାତି ଭାବରେ ପୋଲିସ କମିଶନ ଯାହା ସୂଚନା ଦେଉଥିଲେ କି ଟ୍ୱିନ୍ ସିଟିର ଅନେକ ଜାଗା ବୁଲିଲେଣି, ଅନେକ ପୂଜା ମଣ୍ଡପ ବୁଲିଲେଣି, ଭୁବନେଶ୍ୱର ମଧ୍ୟ ଏବେ ବୁଲୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, କିଭଳି ଭାବରେ ଟ୍ରାଫିକ୍ ଫ୍ଲୋ ରହିଛି, କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି, ସେ ନେଇ ବିଶଦ ଭାବରେ ପୁରା ଦେଖୁଛନ୍ତି, ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଯାଉଛନ୍ତି। ତ ଆମେ କହିପାରିବା ଯେ କି ସୁରକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ଚ୍ୟାଲେଞ୍ଜ ରହିଛି। ଏ ସହିତ ମଣ୍ଡପ ଭିତରେ ଯେଉଁ ପିକ୍ ପକେଟିଂ ହେଉଛି ବା ଚୋରି ହେଉଛି ବା ଯେଉଁ ଅପରାଧ ହେଉଛି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ତ ଗୋଟେ କଥା ଯଦି କହିପାରିବା, ତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ପୋଲିସକୁ ଟ୍ରାଫିକ୍ ବା ଯେଉଁ କହିପାରିବା ଟ୍ରାଫିକ୍ ନିୟନ୍ତ୍ରଣ। ତ ଗୋଟେ ଦୃଷ୍ଟିରୁ ଆମେ ଯଦି କହିପାରିବା, ପୋଲିସ ପାଇଁ ଗୋଟେ ଯେଉଁ ଚ୍ୟାଲେଞ୍ଜ ଯାହା ରହୁଥିଲା, ସେ ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ଭାବରେ କରାଯାଇପାରିବ, ପୋଲିସ ମିତ୍ର, ପୋଲିସ ଆଉ ଟ୍ରାଫିକ୍ ପୋଲିସ ମିଳିତ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସହିତ ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଲାଗି ପଡ଼ିଛନ୍ତି। ଆସନ୍ତାକାଲି ନବମୀ ରହିଛି, ଦଶମୀ ରହିଛି, ତାକୁ ମଧ୍ୟ ନଜର ରଖି ମଧ୍ୟ ଭିଡ଼ ହେବ, ତା ପରବର୍ତ୍ତୀ ସମୟରେ ମଧ୍ୟ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ସେ ପ୍ରତି ମଧ୍ୟ ସଜାଗ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।